ଏ କୁହନି, ଜନ୍ତୁ ନାହାନ୍ତି ଏ ବର୍ଷ, ଜନ୍ତୁ ନାହାନ୍ତି।
ଯମୁନାର ଜଳ ଅତି ସୁନିର୍ମଳ, ଯମୁନାର ଜଳ ଅତି ସୁନିର୍ମଳ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ସବୁ ଲୋକ ଭାଇ ଯାଉଛନ୍ତି କଣ ନୀର ଆଣିବା ପାଇଁ।
ଚାଲ।
ନାଳୁଆ ଭାଇନା, ଏ ନାଳୁଆ ଭାଇନା ମାନ ତ। ଭାଇ, ହାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବୁଝିପାରିଲି, ଆପଣଙ୍କୁ ଶୁଭରାତ୍ରି। ଆଜି ଆମ ଗାଁରେ ପ୍ରତିଷ୍ଠା ହେବାକୁ ଯାଉଛି ବିଶ୍ୱଶାନ୍ତି ମହାଯଜ୍ଞ। ସାଙ୍ଗମାନେ ଆମର ଦେଖନ୍ତୁ, ସେପଟେ ଆମର ଯେଉଁମାନେ ଯମୁନା ଯିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଳସ ସମସ୍ତେ ଧରି ସାରିଲେ। ତ ସାଙ୍ଗମାନେ ଆମର ଦେଖନ୍ତୁ, ଏଠି ଆମର ଯେଉଁମାନେ ରାଧା ବେଶ ନେବେ, ସେମାନେ ବର୍ତ୍ତମାନ ବାହାରି ପଡ଼ିଛନ୍ତି ଆମର ଯମୁନାକୁ। ହଁ, ମେନ୍ ଲୋକ ହେଉଛନ୍ତି ଆମର ରଞ୍ଜନ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ସଂକୀର୍ତ୍ତନ ପାଇଁ ଚାଲିଛି କାର୍ଯ୍ୟକ୍ରମ। ତ ସାଙ୍ଗମାନେ, ଭାଇ, ଏଇଟା ହେଉଛି ମାନେ ଷ୍ଟାର୍ଟିଂଟା, ବୁଝିପାରିଲେ? କାଲି ଦିନ ଯାକ ପୁରା ସଂକୀର୍ତ୍ତନ ହବ ଏଇଠି, ଏଇ ଜାଗାରେ କିନା।
ପତିତ ପାବନୀ ଗଙ୍ଗା ଠାକୁରାଣୀ, ପତିତ ପାବନୀ ଗଙ୍ଗା ଠାକୁରାଣୀ, ସର୍ବତୀର୍ଥଙ୍କର ଶିରୋମଣି। ଆସ ଆସ, ଯମୁନାର ଜଳ ଅତି ସୁନିର୍ମଳ, ଯମୁନାର ଜଳ ଅତି ସୁନିର୍ମଳ। ଗୋବିନ୍ଦ।
ସାଙ୍ଗମାନେ ଆମର ଦେଖନ୍ତୁ, ନୀର ଆଣିବା ପାଇଁ ଚାଲିଲେ ବର୍ତ୍ତମାନ ଯମୁନାକୁ। ଏଇ ତ ଆଉ। ହଁ?
ଆଜି ଗୁଡ଼େ ଲୋକ ଅର୍ଥ କଣ?
ହଁ।
ଗଲା ବର୍ଷ ଦେଖୁଛୁ, ହାତୀ ଗୋଟେ ଫିଙ୍କାର ମାରିଲା ଯେ କମ ହଇରାଣ ନା କଣ ଯେ?
ହଁ।
ଆଉ ଆରେ ଯୋଉଠି ପାଣି ଆମେ ଯୋଉଠି ପାଣି ଆଣୁଥିଲୁ, ସେଇଠୁ ବା ମାନେ 100 ମିଟର ସିଏ ଅଛି ବନାଖାଲା ତଳେ, ଆମେ ଅଛୁ ନଈ ଭିତରେ। ଆଉ ଗୋଟେ ପିଙ୍କାର ମାଇଲା ଯେ ଆମେ ପୁରା ମାନେ ଅସ୍ତବ୍ୟସ୍ତ। ଗଲା ଥରକ କମ ହଇରାଣ? ମୁଁ ଅବଶ୍ୟ ଯାଇନଥିଲି। ଆଉ ଖବର ମୁଁ ପାଉଥାଏ, କାରଣ ମୁଁ ମେଳକୁ ନେଇକି ଗଲେ ଆମ ସାଇଠିକି, ଏମାନେ ଗଲା ପରେ ଆମେ ମିଶିକି ସଂକୀର୍ତ୍ତନ କରିକି ଯିବୁ। ମୁଁ ରହିଲି ଦାଣ୍ଡରେ। ପୂର୍ଣ୍ଣ ମତେ ଫୋନ କଲା, କହିଲା, ନନା, ଆଉ ତମେ ଫୋନ ବାରମ୍ବାର କରନି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ସବୁ ଲୋକ ଭାଇ ଯାଉଛନ୍ତି କଣ ନୀର ଆଣିବା ପାଇଁ।
ଚାଲ। ପଞ୍ଚୁ ଖାନ ଫୋକସ ହାଇ ଗୋଟେ କରିଦିଅ।
ନାଇଁ, ଏଇପଟେ। ଏଇପଟେ ସେପଟେ କଣ ଛାତିଏ ପାଣି ହବ? ଲୁଗାପଟା ପିନ୍ଧିକି ଆସିପାରିବ? ଯାଉନ, ଚାଲୁନ ଦେଖିବା। ଚାଲ ଦେଖିବା।
ଘଣ୍ଟ କିଏ ଧରିଛି କି ରେ? ଆରେ ବାଣ ଲଗା, ସବୁ ହବଟି। ତ ସାଙ୍ଗମାନେ ଦେଖନ୍ତୁ, ଅନୁକୂଳରେ ଗୋଟେ ବାଣ ଲଗେଇছে। ବୁଲ ପାଗଳ ଚୋଦାଟା ଗୋଟେ। ଲଗା।
ଆରେ କୁପିଆ ନା କାହିଁ ଲାଗୁଛ ତୁ?
ହଁ, ଲଗ ଗୋଟେ, ଖୁସି ଆଜି ଗୋଟେ ହଉଛି, ଲଗା।
ଏ ବାଟରେ ମହାରାଜା ସାଇଡରେ ଲଗା। ଏ
ବାସ୍ ବାସ୍। କୁମ୍ପିରେ ଭାଇ ଅନୁକୂଳ ହେଇଗଲା ଭାଇ। ଦେଖନ୍ତୁ, କେତେ ସାରା ଲୋକ ସବୁ ଆଇଛନ୍ତି ଭାଇ।
ଆମେ ବାହାରିଲା ବେଳକୁ ବମ୍ଟେ ମାରିକି ଯିବ ବୋଲି ମୁଁ କହିଦେଇକି ଆଇଛି ମେଳନକୁ। ସେ ସେଇ ଅନୁସାରେ ବାହାରିକି ଆସିକି ଏଠି ଥିବ।
ହାତୀର ନାଁ ନାହିଁ, ଗନ୍ଧ ନାହିଁ, ବାସନା ନାହିଁ, କିଛି ବେଲେ କିଛି ନାହିଁ। ଆଇଲା।
ଯିବା ପାଇଁ 20 ମିନିଟ୍ ଥିବ, ଟିକେ ବମ୍ଟେ ମାରିକି ସେ
ଦେଖନ୍ତୁ, ଆମ୍ବ ଡାଳ ଏଠି ତୋଳା ହେଲାଣି। ଦୁଆର ନା ତୋଳୁଛନ୍ତି ଆମ୍ବ ଡାଳ। ତ ସାଙ୍ଗମାନେ ଦେଖନ୍ତୁ।
ହାତୀ ତଳେ ତିନିଟା, ଇଏ ସବୁ ଉପରେ ଦେଖିକି କ୍ରୀଡ଼ା କରୁଛନ୍ତି।
ଇଏ କୁଆଡୁ ଆଇଛ? ତଳ ଆଡୁ ଆଇଛ ନା ଉପର ଆଡୁ ଆଇଛ?
108 ଥର ବୁଡ଼ିବ।
ଗାଧା ପାଧା କରି ପାଣି ଟିକେ ଜଳ ଟିକେ ସୂର୍ଯ୍ୟ ଦେଇକି ଆସିବେ। ଚାଲ।
ଆପଣ ଦିଅନ୍ତୁ ଆଗେ ଭାଇ କୋଉଟା। ରୁହ ରୁହ, ଧରି ସାର, ମୁଁ ଯିବି, ରହ। ଆଉ ଗୋଟେ କିଏ ଅଛି? ରହ, ଧର। ରହିଥା ରହିଥା ରହିଥା, ବ୍ୟସ୍ତ ହନି, ରହ। ହେଇଗଲା, ଯିବା।
ଘଣ୍ଟ ଟିକେ ବାଡ଼ା।
ଯା ଯା, ଘଣ୍ଟ ବାଟ ନେଇକି ଯା।
ଗୋବିନ୍ଦ ମୋ ପାଇଁ ଗୋଟେ।
ଦିଅ, ସାରିଦିଅ ଆଉ।
ଗୋବିନ୍ଦ, ଦିଟା ଦିଅ, ଦି।
ଆରେ ରହିଯା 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 ଭାଇ, କେତେ ସ୍ୱର ଘରେ ଆଜି ଆମର ଲଗାଇଛି ବାଣ ଫୁଟିବ ତ। ଆରେ ଆଉ ଟିକେ, ଆଉ ଟିକେ ରେ। ए भाई, ये क्या कर रहे हो भाई? ସ୍ୱର ଘର ଲଗେଇଛେ ବହୁ। ବାପ, ଛତିଆ ଉଠିଗଲା। ନାଳୁଆ ଭାଇନା, ଏ ନାଳୁଆ ଭାଇନା ମାନ ତ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭାଇ ସଂକୀର୍ତ୍ତନ ମଣ୍ଡଳୀ ଗାଁରେ ଆମର ପଳେଇ ଆସିଲେଣି। ବାକି ଯେଉଁମାନେ ବି ନୀର ଆଣିବା ପାଇଁ ଯାଇଥିଲେ, ତ ସେମାନେ ବି ଆଉଛନ୍ତି। ନା ନା ନା, ଲଗେ। ଆରେ ରେ ସତୀ ସତରେ, ଆରେ ରେ, ହେ ହେ, କି କଥା! ହରି ବୋଲ, ହରି କହିଛନ୍ତି।